ମହାନଦୀ ପାର ବେଳେ ହାତୀପଲ ଫସି ଯାଇଥିଲେ ଗର୍ଭରେ। ସେଥିମଧ୍ୟରୁ 7ଟି ହାତୀ ଯଦିଓ ଖସି ଯାଇଥିଲେ ବା ବର୍ତ୍ତି ଯାଇଥିଲେ, କିନ୍ତୁ ଗୋଟିଏ ଦନ୍ତା ହାତୀ ନଦୀ ଭିତରେ ରହିଥିଲା। ମହାନଦୀ ଯେଉଁ ମୁଣ୍ଡୁଳି ବ୍ୟାରେଜ୍ ଅଛି, ସେ ବ୍ୟାରେଜ୍ ମଧ୍ୟରେ ହାତୀଟି ଫସି ରହିଥିଲା। ଗଜାନନକୁ ବାହାର କରିବା ପାଇଁ ବା ଉଦ୍ଧାର କରିବା ପାଇଁ ଯଦିଓ ଅପରେସନ୍ ସକାଳୁ ସମୟରୁ ଚାଲିଥିଲା, ଦୀର୍ଘ 17-18 ଘଣ୍ଟା ପରେ ମଧ୍ୟ ଯଦିଓ ଏହି ଅପରେସନ୍ ଜାରି ରହିଥିଲା, କିନ୍ତୁ ହାତୀକୁ ଏ ପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରିନାହିଁ। ଯଦିଓ ଏହି ଉଦ୍ଧାର କାର୍ଯ୍ୟରେ NDRF, ODRAF, ଅଗ୍ନିଶମ ବିଭାଗ ଏବଂ ବନ ବିଭାଗ କସରତ କରିବାକୁ ପଡ଼ିଥିଲା। ଆଉ ବର୍ତ୍ତମାନ ମଧ୍ୟ ଆମେ ଦେଖୁଛେ ସିଧାସଳଖ ସେହି ମୁଣ୍ଡୁଳି ବ୍ୟାରେଜ୍ ଉପରେ ହିଁ ଆମେ ଅଛୁ। ଆଉ ସମସ୍ତ କର୍ମଚାରୀ ବର୍ତ୍ତମାନ ଯଦିଓ ନିୟୋଜିତ ଅଛନ୍ତି, ଉଦ୍ଧାର କାର୍ଯ୍ୟରେ ଜାରି ରହିଛନ୍ତି। ଏହା ସହିତ ଯେଉଁ ଅଛି ପିପୁଲ୍ ଫର୍ ଆନିମଲ୍, ସେମାନେ ମଧ୍ୟ ସ୍ଥାନୀୟ ଲୋକଙ୍କର ସହାୟତାରେ ବର୍ତ୍ତମାନ ଜାରି ରଖିଛନ୍ତି ଉଦ୍ଧାର କାର୍ଯ୍ୟ, କିନ୍ତୁ ହାତୀକୁ ସେଠାରୁ ଉଦ୍ଧାର କରିବା ସଫଳ ହୋଇପାରିନାହିଁ। କିନ୍ତୁ ଏ ଭିତରେ ଗୋଟିଏ ବଡ଼ ଘଟଣା ଘଟିଛି ଯେ ଗୋଟେ ଯେଉଁ ଓଡ୍ରାଫ୍ ଟିମ୍ର ଯେଉଁ ଥିଲା ବୋଟ୍, ସେ ବୋଟ୍ଟି ଓଲଟି ପଡ଼ିଥିଲା। ଫଳରେ ଜଣେ ଓଡ୍ରାଫ୍ ଟିମ୍ର ଜଣେ ଯବାନ ସେ ନିଖୋଜ ହୋଇଯାଇଛନ୍ତି, ସୀତାରାମ ମୁର୍ମୁ, ଯାହାଙ୍କର ଏପର୍ଯ୍ୟନ୍ତ ଠାବ କରାଯାଇପାରିନାହିଁ, ତାଙ୍କୁ ଉଦ୍ଧାର ମଧ୍ୟ କରାଯାଇନି। ଏଭଳି ପରିସ୍ଥିତିରେ ଜଣେ ଯୁବ ସାମ୍ବାଦିକ ଯିଏକି ଅରିନ୍ଦମ ଦାସ, ତାଙ୍କର ମଧ୍ୟ ଦେହାନ୍ତ ହେଇଛି। ଆଉ ବର୍ତ୍ତମାନ ଯେହେତୁ ଆପଣ ଦେଖୁଛନ୍ତି ବନ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି, ଯିଏକି PCCF Shashi Paul sir ମଧ୍ୟ ସେ ମଧ୍ୟ ଅଛନ୍ତି, DF ମଧ୍ୟ ଅଛନ୍ତି। ତ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ବନ ବିଭାଗର ସେମାନେ ଅଛନ୍ତି। ହାତୀକୁ କିଭଳି ଭାବେ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ତାଙ୍କର ଯେଉଁ ଅଛି ପ୍ରୟାସ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଦିନ ତମାମ ଯେତେବେଳେ ନନ୍ଦିଘୋଷ ଟିଭିରେ ଏହାକୁ ପ୍ରସାରଣ କରାଯାଉଥିଲା, ଖବର ଉପରେ ଆମ ନଜର ରହିଥିଲା। ଆମର କଟକ, ଭୁବନେଶ୍ୱରରୁ ଏକାଧିକ ପ୍ରତିନିଧି ମଧ୍ୟ ଏଠାରେ ନିୟୋଜିତ ଥିଲେ ଏବଂ ଖବର ସଂଗ୍ରହ କରୁଥିଲେ। ଆମ ସହିତ ଅଛନ୍ତି ଶତ୍ରୁଘ୍ନ ବିଶ୍ୱାଳ ମଧ୍ୟ ଅଛନ୍ତି, ସେ ଦିନ ତମାମ ମଧ୍ୟ ଏଇ କଭରେଜରେ ଥିଲେ। ଶତ୍ରୁଘ୍ନ, ଆପଣ ନିଜେ ସକାଳୁ ଆସିକି ଏଠି ଥିଲେ, କ'ଣ ସ୍ଥିତି ଦେଖିଥିଲେ? ବର୍ତ୍ତମାନ ଦେଖୁଛନ୍ତି ରାତିରେ ମଧ୍ୟ ଅପରେସନ ଜାରି ରହିଛି, କିନ୍ତୁ ଅପରେସନ ଭିତରେ ଆମେ ଦେଖୁଛେ ଗଜାନନ ରେସ୍କ୍ୟୁ ବା ଅପରେସନ ଗଜାନନ ବର୍ତ୍ତମାନ ସୁଦ୍ଧା ସଫଳ ହୋଇପାରିନାହିଁ। କିନ୍ତୁ ଦୁଃଖଦ ଘଟଣା, ଅରିନ୍ଦମ ଦାସଙ୍କ ଭଳି ଜଣେ ଯୁବ ସାମ୍ବାଦିକ ମଧ୍ୟ ତାଙ୍କର ଦେହାନ୍ତ ହୋଇଛି, ଆଉ ଓଡ୍ରାଫର ଜଣେ ଯୁବା ଯବାନ ତାଙ୍କ ଏପର୍ଯ୍ୟନ୍ତ ଠାବ କରାଯାଇପାରିନାହିଁ।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ବି ବନ କର୍ମଚାରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ବରିଷ୍ଠ ପଦାଧିକାରୀ ବି ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ଯେଉଁ ଶୈଳୀ ରହିଛି ଆପଣ ଦେଖୁଥିବେ ଯେ ନିଆଁ ହୁଳା ଦେଖେଇକି ସେମାନେ ତାକୁ ହଟାଇବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଏଇ ଯେଉଁ ଉଦ୍ୟମ କରାଯାଉଛି ବୋଧହୁଏ ଏ ସଠିକ୍ ଢଙ୍ଗରେ କରାଯାଉ ନାହିଁ, କାରଣ ଦିନ ତମାମ ହାତୀ ରହିଥିଲା। ଏବଂ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ପଚାରିଲେ ଯେ ଆମେ ଦିନ ତମାମ ଏଇଠି ଖବର ପରିବେଷଣ କରୁଛେ, ସମସ୍ତେ ଗଣମାଧ୍ୟମ ପ୍ରତିନିଧିମାନେ କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ସମସ୍ତେ ଆସିକି ହାଜର ହେଇଛନ୍ତି। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି ଯେ ଗୋଟିଏ ଚ୍ୟାନେଲର ପ୍ରତିନିଧିଙ୍କୁ କିଭଳି ଭାବରେ ଓଡ୍ରାଫ୍ ବାଲା ନେଲେ। ତ ଏଠି ଅନେକ ପ୍ରଶ୍ନ ଆସୁଛି ଯେତେବେଳେ ତଦନ୍ତ ଆରମ୍ଭ ହୋଇସାରିଲାଣି। ତ ସବୁଠାରୁ ବଡ଼ ପ୍ରଶ୍ନ ଯେ ବନ ବିଭାଗ କର୍ମଚାରୀମାନେ ଓଡ୍ରାଫ୍ର ଯେଉଁ ଯବାନମାନେ ରହିଛନ୍ତି ତାଙ୍କୁ ନିୟୋଜିତ କରିଥିଲେ କି? ଯଦି ନିୟୋଜିତ କରିଥିଲେ ତାହେଲେ ସେ ଓଡ୍ରାଫ୍ ଯେଉଁ ବୋଟ୍ରେ ଯେ କିଭଳି ଭାବରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏତେ ବଡ଼ ଘଟଣା ଘଟିଯାଇଛି, ଦୁର୍ଘଟଣା ହେଇଛି, ଜଣଙ୍କର ଜୀବନ ଚାଲିଯାଇଛି, ଜଣେ ନିଖୋଜ ଅଛନ୍ତି, କିନ୍ତୁ ହାତୀ ଯେଉଁଟା ମୂଳ ଉଦ୍ଦେଶ୍ୟ ଥିଲା ସେ ଉଦ୍ଦେଶ୍ୟ ବର୍ତ୍ତମାନ ସୁଦ୍ଧା ସାଧିତ ହୋଇପାରୁନି। ଏବଂ ଏଇ ରାତିରେ ଦେଖିବାକୁ ପଡ଼ିବ ଯେ ହାତୀଟି ଅଟୋମେଟିକ୍ ନିଜେ ନିଜେ ଉଠୁଛି ନା ତାକୁ ବନ କର୍ମଚାରୀମାନେ ତାକୁ ଉଠାଇବାରେ ସଫଳ ହେଉଛନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ବି କୌଣସି ପରିସ୍ଥିତିରେ ଦେଖାଯାଉନି ଯେ ହାତୀଟିକୁ ରେସ୍କ୍ୟୁ କରିବାର ସେ ଆହୁରି କରିପାରିବେ ରାତି ଭିତରେ। ତେଣୁକରି ସମୟ କହିବ କ'ଣ ହେଉଛି।
ନିଶ୍ଚିତ ଭାବେ ଯେମିତି ଶତ୍ରୁଘ୍ନ କହୁଥିଲେ ଯେ ଦିନ ତମାମ ଯଦିଓ ଅପରେସନ ଗଜାନନ ଆରମ୍ଭ କରାଯାଇଥିଲା, ବନ ବିଭାଗ ଏହାର ମୁଖ୍ୟ ଭୂମିକା ନେଇଥିଲା। ପରବର୍ତ୍ତୀ ସମୟରେ ଦୁର୍ଘଟଣା ପରେ NDRF, ODRAF ଏବଂ ଅଗ୍ନିଶମ ବିଭାଗ ଯଦିଓ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ଗଲା ଭିନ୍ନ ମୋଡ଼ ନେଲା। ଗଜାନନକୁ ଯେଉଁ ଉଦ୍ଧାର କାର୍ଯ୍ୟ ତାହା ପୁରା ସ୍ଥଗିତ ରହିଥିଲା। ଆଉ ସେଇଥିପାଇଁ ବର୍ତ୍ତମାନ ଆମେ ଦେଖୁଛୁ ହାତୀ ଯେଉଁଠିକି ସେଇଠି ରହିଛି, ତାର ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆସନ୍ତାକାଲି ସକାଳୁ ଯେତେବେଳେ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଜାରି ହେବ, ହାତୀ ଉଦ୍ଧାର ହେବ ନା ନାହିଁ, ଆଉ ଯେଉଁ ନିଖୋଜ ଓଡ୍ରାଫ୍ କର୍ମଚାରୀ ତାଙ୍କୁ ଠାବ କରାଯାଇପାରୁଛି ନା ନାହିଁ। ମୁଣ୍ଡୁଳି ବ୍ୟାରେଜ୍ ନିକଟରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।